ଆପଣଙ୍କୁ ସ୍ୱାଗତ କରିସାରିଛେ। ମୁଇଁ ବିଶେଷ ଭାବରେ ଆପଣମାନଙ୍କୁ, ସାମ୍ବାଦିକ ଭାଇଙ୍କୁ, ଭଉଣୀଙ୍କୁ ଧନ୍ୟବାଦ ଦଉଛେ ଯେ ଯେନ୍ ପ୍ରଶ୍ନଟା ପଚାରିଲେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ବାବୁଙ୍କୁ, ମତେ ଲାଗୁଛେ ସେ ତାଙ୍କୁ ସାହାଯ୍ୟ କଲା ନିଦରୁ ଉଠବା ଲାଗି। ଯେନ୍ ହିସାବରେ ଟାଟା ପାୱାର ଆଜି ନିରନ୍ତର ଅନ୍ୟାୟ କରି ଚାଲିଛେ ସମ୍ବଲପୁରବାସୀଙ୍କ ସାଙ୍ଗେ, ଜିଲ୍ଲାବାସୀଙ୍କ ସାଙ୍ଗେ, ଆମେ ଜାନିଛୁ। ସେ ସେଥିରେ ନିଜେ କହିଛନ୍ ସ୍ପଷ୍ଟ ଭାବରେ ତାଙ୍କର ବାଇଟ୍ରେ କି ଆଜି ଟାଟା ପାୱାର ଆଜି ବଦମାସି କରୁଛେ, ଅନ୍ୟାୟ କରୁଛେ, ଆଉ ଆମେ କାର୍ଯ୍ୟାନୁଷ୍ଠାନ ନେଇ ପାରମୁ ବୋଲିକି। ତ ମୁଇଁ ତାଙ୍କୁ, ଜୟନାରାୟଣ ମିଶ୍ର ବାବୁଙ୍କୁ ପଚରାବା ଲାଗି ଚାହୁଁଛେ, ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନାଇଁ ନେଇ, କାରଣ ଆଉ କେବେ ନେବେ? କାରଣ ଆପଣ ବି ଭଲ ଭାବରେ ଜାନିଛନ୍ କି ଆଜି ସମ୍ବଲପୁରବାସୀ ନିରନ୍ତର ଆଜି ଯାହାର ଗରିବ ଲୋକ ହେଇଥାଉ, ମଧ୍ୟବର୍ଗ ପରିବାର ହେଇଥାଉ, ଆଜି ଯାଇକି ଜବରଦସ୍ତି ତାଙ୍କର ଲାଇନ କଟା ହେଇଯାଉଛେ, ଗୁଣ୍ଡାଗର୍ଦି କରାହଉଛେ, ତାଙ୍କୁ ହୀନସ୍ତା କରାହଉଛେ। ଆଉ ଲାଇନ କାଟିଦେଲେ କାହାର ଛୁଆର ପରୀକ୍ଷା ରହୁଛେ, କାହାର ବୁଢ଼ା ବୁଢ଼ୀ ବାପା ମା ମାନଙ୍କ ଦେହ ଖରାପ ରହୁଛେ, ତାଙ୍କର ଯେନ୍ ଲାଇନ କଟୁଛେ ବାରମ୍ବାର, ସେଥିରେ ସେମାନେ ହନ୍ତସନ୍ତ। ଆଉ ଯେନ୍ ଯାହାର ଲାଇନ କଟି ଯାଉଛେ ତାର ଦୁଃଖ ସେଇ ବୁଝିପାରବା। ଯାହାର 3-4 ଦିନ, କିଛି ଦିନ ଲାଇନ କଟିଯିବା, ତାର ଯଦି ଇଲେକ୍ଟ୍ରିକ ସପ୍ଲାଇ ନାଇଁ ରହବା, ପାୱାର ସପ୍ଲାଇ ନାଇଁ ରହବା, ତାର ଦୁଃଖ ସେଇ ବୁଝିପାରବା। ଆଉ ଯିଏ ଅଙ୍ଗେ ନିଭଉଛେ ସେ ଦୁଃଖ ବୁଝିପାରବା। ଆଉ ଇ ଖରା ଦିନେ ଯେନ୍ ହିସାବରେ ହଇରାଣ ହଉଛନ୍ ଆମର ସ୍ଥାନୀୟ ସମ୍ବଲପୁରବାସୀ, ଜିଲ୍ଲାବାସୀ। ଏବଂ ଖାଲି ସେତିକି ନୁହେଁ, ଆଜି ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେନ୍ ପରିବାର ବର୍ଗଙ୍କୁ ତ ହଇରାଣ କରୁଛନ୍, ଯେନ୍ ସାଧାରଣ ଉପଭୋକ୍ତାଙ୍କୁ ତ ହଇରାଣ କରୁଛନ୍, ବିଶେଷ ଭାବରେ ଯେନ୍ ଆମର ହସ୍ପିଟାଲର ଲାଇନ କାଟିଦେଲେ, ଆମର ସେଟା ଥେମରା ହେଇଥାଉ, ଅଇଁଠାପାଲି ହେଇଥାଉ, ଯେନ୍ ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ, ତାର ଯେନ୍ ଲାଇନ କାଟିଦେଲେ, ସେଥିରେ ମୁଇଁ ଶୁଣିଲି ସବୁ ଭ୍ୟାକ୍ସିନ ଗୁଡ଼ା ନଷ୍ଟ ହେଇଗଲା, ଆଉ ବି ବିଭିନ୍ନ ଜିନିଷ ନଷ୍ଟ ହେଲା, ମେଡିସିନ ଫେଡିସିନ। ତ ଏଥିରୁ ସ୍ପଷ୍ଟ ଜଣା ପଡୁଛେ କି ଯେ ଟାଟା ପାୱାର କେ ସବୁ ଜାନିକି ବି ଆମର ସ୍ଥାନୀୟ ବିଧାୟକ ତୁଲ ପଡ଼ିଛନ୍। ଆଉ ଯେତେବେଳେ ପ୍ରଶ୍ନ କଲେ, କହୁଛନ୍ କି ମତେ ଆଉ କଥା ଉକଲାବାକେ ନାଇଁ ପଡ଼େ, ଟିକେ ହେଟାକେ ଆଉ ନାଇଁ ପଚରଉନ୍ କହିକି। ଆରେ, କିଏ ତ କାହାର ବ୍ୟକ୍ତିଗତ କଥା ନାଇଁ ପଚରାବା। ଆମର ସମ୍ବଲପୁରବାସୀଙ୍କ କେନ୍ତା ନ୍ୟାୟ ମିଲବା, ସମ୍ବଲପୁରବାସୀଙ୍କ ପ୍ରତି ଯେନ୍ ଅନ୍ୟାୟ ହଉଛେ, ସେ ବିଷୟରେ ଯଦି ପଚରାଗଲା, ସାମ୍ବାଦିକ ଭାଇମାନଙ୍କ ତ ଦାୟିତ୍ୱ, ଚତୁର୍ଥ ସ୍ତମ୍ଭ ଆମର ଗଣତନ୍ତ୍ରର, ତ ତାଙ୍କର ଦାୟିତ୍ୱ ତାଙ୍କୁ ପଚରାବେ ଆଉ ସେ ତାଙ୍କୁ ଉକଲାବାକେ ପଡବା, ଯେନ୍ଟା ସତ କଥା। ତ ଏଛେନକା ମୋର କହିବାର ମାନେ ହେଲା, ସେ କହୁଛନ୍, ନିଜେ କହୁଛନ୍ କି ଇମାନେ ଗୁଣ୍ଡାଗର୍ଦି କରୁଛନ୍। ସେମାନେ ନିଜେ କହୁଛନ୍ ଗୁଣ୍ଡା ମାନେ କ୍ରିମିନାଲ ରେକର୍ଡ ଅଛି, ତାଙ୍କୁ ଟାଟା ପାୱାର ଦାୟିତ୍ୱ ଦେଇଛେ ଯାଇ ଗୁଣ୍ଡାଗର୍ଦି କରିକି କଲେକ୍ସନ କରବା ଲାଗି। ଯଦି ଏସବୁ କରାହଉଛେ, ସେ କହିଲେ ମୁଇଁ ପୋଲିସକେ ଖାଲି କହିଦେଇଛେ ସେମାନଙ୍କୁ ଆଗକେ ନାଇଁ ପଠାବେ। ପୋଲିସକେ କାହିଁ ନାଇଁ କହିଲେ କି ଆରେଷ୍ଟ କରାଯାଉ ବୋଲି? କାହିଁକି ଖାଲି କହିଲେ କି ମାନେ ସେମାନଙ୍କୁ ନାଇଁ ପଠାବେ କି ତାଙ୍କୁ ଆରେଷ୍ଟ କରାଯାଉ? ଆମର ଡିମାଣ୍ଡ ହଉଛେ ତାଙ୍କୁ ଆରେଷ୍ଟ କରିବା କଥା, ଯେଉଁମାନଙ୍କୁ ବି ପଠା ହଉଛି। ଆଉ ଯେନ୍ ଆଉ ଗୋଟେ କଥା କହିଲେ କି ଏରିୟର କଲେକ୍ସନ ଟାଟା ପାୱାର ନାଇଁ କରିବା କଥା। ମୋର କହିବାର ମାନେ ହେଲା, ଏରିୟର ଟାଟା ପାୱାର ଯେନ୍ କଲେକ୍ସନ କରୁଛେ, ସେ ଆଗରୁ କାହିଁକି ସମ୍ବଲପୁରବାସୀଙ୍କ ବିଧାୟକ ଭାବରେ ତାଙ୍କ ଦାୟିତ୍ୱ ଥିଲା ସମ୍ବଲପୁରବାସୀଙ୍କ ଏବଂ ଜିଲ୍ଲାବାସୀଙ୍କୁ ଜଣାବା ଲାଗି ସ୍ପଷ୍ଟ ଭାବରେ ବିଭିନ୍ନ ମାଧ୍ୟମରେ, ତାଙ୍କ କର୍ମୀଙ୍କ ମାଧ୍ୟମରେ ହଉ କି ନେତାଙ୍କ ମାଧ୍ୟମରେ କି ପ୍ରଶାସନ ମାଧ୍ୟମରେ ହଉ, ସେ ବତାବା କଥା କି ତମେ କେହି ଏରିୟର ପଇସା ନାଇଁ ଦେବ କି। ଯେନ୍ ଏରିୟର ପଇସା ତାଙ୍କୁ ମୁଇଁ ଏଛେନକା ଆପଣ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ କି ଯେଉଁମାନେ ଏରିୟର ପଇସା ନାଇଁ ଦେଇ, ସେମାନେ ଦୟା କରିକି ଆଉ ନାଇଁ ଦେବେ। କାହିଁକି ଆପଣମାନଙ୍କର ନିଜର ବିଧାୟକ, ସ୍ଥାନୀୟ ବିଧାୟକ କହିଛନ୍ କି ଏରିୟର ପଇସା ନାଇଁ ଦେବା ଲାଗି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ଏରିୟର ପଇସା ଦେଇ ଦେଇଛନ୍, କେନ୍ତା ଫେରସ୍ତ ପାଇବେ, ସେଟା ବି ସ୍ଥାନୀୟ ବିଧାୟକଙ୍କ ଦାୟିତ୍ୱ। ଆଉ ତା ଲାଗି ଦରକାର ପଡ଼ିଲେ ଯେଉଁମାନେ ଫେରସ୍ତ ନାଇଁ ପାଇପାରବାର, ମୁଇଁ ତାଙ୍କୁ ଅନୁରୋଧ କରମି କି ଆପଣ ସ୍ଥାନୀୟ ବିଧାୟକ ଜୟରାମ ବାବୁଙ୍କୁ ଆପଣମାନେ ଦୟାକରିକି ଇ ଦିଗରେ ଯୋଗାଯୋଗ କରିବେ କି କେନ୍ତା ଫେରସ୍ତ ପାଇବେ ବୋଲିକି। ଏବଂ ତାର ସହିତ ଆଜି ଆମେ କହି ରଖିବା ଲାଗି ଚାହୁଁଛୁ, ସେ ଖାଲି ଖଣ୍ଡାଟା ଖାଲି ଫଟୋ ଉଠାବା ଲାଗି ଉଠାଲେ, ଫଟୋ ଉଠାବା ଲାଗି ଖାଲି ଖଣ୍ଡା ଉଠାଲେ ନାଇଁ ଚଲେ। ଖାଲି ସମ୍ବଲପୁରବାସୀଙ୍କୁ କେନେ ଖୁସି କରବା ଲାଗି ଖଣ୍ଡା ଉଠାଲେ ନାଇଁ ଚଲେ। କେନ୍ତା ଲୋକଙ୍କୁ ସମ୍ବଲପୁରବାସୀଙ୍କୁ ନ୍ୟାୟ ମିଲବା, ପଶ୍ଚିମ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଲବା, ଜିଲ୍ଲାବାସୀଙ୍କୁ ନ୍ୟାୟ ମିଲବା ଲାଗି, ସେଥିଲାଗି ଖଣ୍ଡା ଉଠବା ଦରକାର। ଆଉ ଖଣ୍ଡା ଉଠାବେ ବେଲେ ଆମେ ବି ପ୍ରସ୍ତୁତ ଅଛୁ ତାଙ୍କ ସାଙ୍ଗେ ମିଶିକି ଖଣ୍ଡା ଉଠାବା ଲାଗି। ତ ସେ ସମ୍ବଲପୁରବାସୀଙ୍କ ନ୍ୟାୟ ଲାଗି ବାହାରୁନ୍, ଲଢ଼େଇ କରୁନ୍। ଯେନ୍ କଥା ସେ ନିଜେ ସ୍ୱୀକାର କରିଛନ୍, ସବୁ ଜାନିକି ସେ ଚୁପ୍ ଏତେ ଦିନ କାହିଁ ପଡ଼ିଥିଲେ, ତାର ବି ଜବାବ ଦରକାର। ଆଉ କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାର ଗୋଟେ ସମୟ ସୀମା ନିର୍ଦ୍ଧାରିତ କରୁନ୍। ଆଉ ଯେନ୍ ହିସାବରେ ଆଜି ଅନ୍ୟାୟ ଚାଲିଛେ, ଆମେ ତ ଆପଣଙ୍କ ମାଧ୍ୟମରେ ଆମେ ସମ୍ବଲପୁରବାସୀଙ୍କୁ ଅନୁରୋଧ କରି ସାରିଲୁ ନା କି ଆପଣମାନେ ଦୟାକରିକି ଆପଣ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରୁନ୍, କେନ୍ତା ଆପଣ ଫେରସ୍ତ ପାଇବେ ଆପଣ ଯେନ୍ କାଣା ପଇସା, ଏରିୟର ପଇସା, ବକେୟା ପଇସାଟା କେନ୍ତା ଫେରସ୍ତ ପାଇବେ, ସେ ଦିଗରେ ଆପଣମାନେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁନ୍। ଆଉ ଯେଉଁମାନେ ଆଗକେ ଯେଉଁମାନେ ଟାଟା ପାୱାର ଆଡ଼ୁ ଆସିବେ କଲେକ୍ସନ ଲାଗି, ଆଉ ସେ ଏରିୟର ପଇସା ଆପଣମାନେ, ଆପଣ ବିଧାୟକ କହିଛନ୍ ଜନା ବାବୁ, ସେ ଆମର ବି ବିଧାୟକ, ସମ୍ବଲପୁର ବିଧାୟକ, ତ ଆପଣମାନେ ଆଉ ସେ ଏରିୟର ପଇସା ଦେବା ଦରକାର ନାହିଁ। ଆଉ ଯିଏ ଆପଣଙ୍କୁ ଟିକେ ଗୁଣ୍ଡାଗର୍ଦି କରବା କି ଡରାବାର ଲାଗି ଚେଷ୍ଟା କରବା, ଆପଣମାନେ ତୁରନ୍ତ ଏଫଆଇଆର ଦେବେ। ଯଦି ପୋଲିସ ଠିକରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବା, ଆପଣ ସ୍ଥାନୀୟ ବିଧାୟକକେ ଫେର ଯୋଗାଯୋଗ କରିପାରିବେ। ଏଇଟା ବି ମୁଇଁ ଆପଣଙ୍କୁ ମୋର ଆମ ପ୍ରେସ ମାଧ୍ୟମରେ କହୁଛେ। ଆଉ ଆଗକେ ଯଦି ମୁଇଁ ଦେଖିବି ଏ ସବୁ କ୍ଷେତ୍ରରେ ଯଦି ସମ୍ବଲପୁରବାସୀଙ୍କୁ ନ୍ୟାୟ ନାଇଁ ମିଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକେ ଉତରମୁ। ଠିକ ତ?
ଆପଣ ଯେନ୍ କହିଲେ ଖଣ୍ଡା, ସେ ଖଣ୍ଡା ଉଠାଇଲେ ଆମେ ସହଯୋଗ କରିବୁ ବୋଇଲେ କେନ୍ତା ହିସାବରେ ସହଯୋଗ କରିବେ?
ତାଙ୍କ ସାଙ୍ଗେ ମିଶିକି ଖଣ୍ଡାଟା ଉଠାମୁ। ଏ ଖଣ୍ଡାଟା ବହୁତ ଓଜନ ବାଲା ଖଣ୍ଡା ହେ। ତ ସେ ଖଣ୍ଡାଟା ସେ ନିଜେ କହିଲେ କି ଆମର ଅଞ୍ଚଳର ବାସୀଙ୍କ ସାଙ୍ଗରେ ଯଦି ଅନ୍ୟାୟ ହେବା ତ ମୋର ତଲୱାର ଉଠବା। ଆମେ ବି ୱେଟ୍ କରିଛୁ ସେ ତଲୱାରଟା କେବେ ଉଠବା। ଆଉ ଆମେ ଚାହୁଁଛୁ ସେ ତଲୱାରଟା ଇ କ୍ଷେତ୍ରରେ ଉଠୁ, ଖାଲି ଫଟୋ ଉଠାବା ଲାଗି ତଲୱାର ଉଠାଲେ ନାଇଁ ଚଲେ। ଆମେ କହୁଛୁ ତଲୱାର ଉଠାବାର ଅଛେ ତ ସମ୍ବଲପୁରବାସୀଙ୍କୁ ନ୍ୟାୟ ଦେବା ଲାଗି ଉଠୁ, ସମ୍ବଲପୁରବାସୀଙ୍କୁ, ଚାଷୀମାନଙ୍କୁ ନ୍ୟାୟ ଦେବା ଲାଗି ଉଠୁ, ଆମର ଯୁବକମାନଙ୍କୁ ନିଯୁକ୍ତି ଦେବା ଲାଗି ଉଠୁ, ଆଉ ବି ଯେନ୍ ଆମର ସମ୍ବଲପୁରୀ ଭାଷାକେ କେନ୍ତା ମାନ୍ୟତା ମିଲବା ତା ଲାଗି ଉଠୁ, ଯେନ୍ ନିଜେ କହିଛନ୍ ଐତିହାସିକ ଭୁଲ ହେଇଛେ ସମ୍ବଲପୁର ସାଙ୍ଗରେ, ପଶ୍ଚିମ ଓଡ଼ିଶା ସାଙ୍ଗରେ, ସେଟା ଲାଗି କେବେ ସେ ଅମିତ ଶାହକେ ଭେଟିକି ସେ ଐତିହାସିକ ଭୁଲକେ ଠିକ କରବେ, ତା ଲାଗି ତଲୱାର ଉଠୁ। ଆମେ ସବୁଥିରେ ତାଙ୍କୁ ସାଥ।
ଆଜ୍ଞା, ଆପଣ ବି ବିରୋଧୀ ଦଳର ନେତା, ଜନାରାୟଣ ବାବୁ ତ ବିଧାୟକ ଅଛନ୍, ଆପଣ ବି ଗୋଟେ ଭଲ ପୋଷ୍ଟରେ ଅଛନ୍ ବିରୋଧୀ ପାର୍ଟି, ତ ଆପଣ ବି ଅତ୍ୟାଚାର ଯେନ୍ ହଉଛି, ଆପଣ କାହିଁକି ଭଏସ ରେଜ ନାଇଁ କରବାର କହିଲା?
ଆମେ ତ ଆନ୍ଦୋଳନ କରୁଛୁ।
କହିଲେ କହିଥିଲେ ଆପଣ ପ୍ରେସ କରୁଛନ୍।
ନାଇଁ, ଆମେ ଆପଣ ଭୁଲିଗଲେ, କିଛି ଦିନ ତଳେ ଆମେ ହିଁ ଆନ୍ଦୋଳନ କରିଥିଲୁ, ରୋଡ ଉପରେ ଉତରିଥିଲୁ, ଆମେ ବିରୋଧ କରିଥିଲୁ। ଲେକିନ ଶୁଣନ୍ତୁ, ମେନ୍ ହେଲା ସରକାରୀ ଦଳର ଯଦି ବିଧାୟକ ସବୁ ଜାନିକି ଚୁପ୍ ରହିବେ, ସରକାର ଯଦି ଜାନିକି ଇଆଡ଼େ ମାନେ ଯେନ୍ କହେସନ୍ ଭୂତ ହେଇକି ଲାଗବା, ସିଆଡ଼େ ଗୁନିଆ ହେଇକି ଛଡ଼ଉଥିବା, ତାହେଲେ ଆମେ କିଛି କରିନେ। ଯାହା ଯେନ୍ ମାନେ ଏଟା କହେସନ୍ ନା, ଜଣେ ଜାନିକି ଯଦି ଶୋଇଥିବା, ଜଣେ ଯଦି ଜାନିକି ଶୋଇଥିବା, ତାକେ ଉଠାବା କିଏ?
ବିଧାୟକ ଛତ୍ରଛାୟାରେ ଟାଟା ପାୱାର ଗୁଣ୍ଡାରାଜ କରୁছে ନା ଆପଣ କହିବା ଅନୁସାରେ?
ଏଟା ଆପଣମାନେ ବୁଝିବା ଦରକାର।
ନାଇଁ, ଆପଣ
ଯଦି ମୁଇଁ ତ ସ୍ପଷ୍ଟ ଭାବରେ କହୁଛେ ତାଙ୍କୁ ଆରେଷ୍ଟ କରାଯାଉ ବୋଲି। ସେ ଏଟା ଆରେଷ୍ଟ କରିବା କଥା ନାଇଁ କହିକି ସେ କହିଛନ୍ କି ତମେ ପୁଲିସକେ କହିଛେ ଆଉ ନାଇଁ ପଠାବ କହିକି। ଆରେ ପୁଲିସ ତମ କଥାରେ ଯେମିତି ନାଇଁ ପଠାବା, ତାଠୁ କହିବା କଥା ଆରେଷ୍ଟ କରାଯାଉ।
ନାଇଁ, ଆପଣ ପବ୍ଲିକ ସାମନେ
ତମକୁ ଅନେକ ଧନ୍ୟବାଦ ପ୍ରଶ୍ନ କରିଥିବା।
ଆଜ୍ଞା, ଆପଣ ପବ୍ଲିକ ସାଙ୍ଗେ ଯାଇକି କାହିଁ?